ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଗତକାଲି ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟ ଯେହେତୁ ଆମ ଚର୍ଚ୍ଚରେ ସକାଳେ 6ଟାରୁ 8 ଘଣ୍ଟା ମଧ୍ୟରେ ଆମ ଚର୍ଚ୍ଚ ପ୍ରୋଗ୍ରାମ ସମାପ୍ତ ପରେ ମୁଁ ଆଉ ଗୋଟେ ଚର୍ଚ୍ଚକୁ ଆଟେଣ୍ଡ କରିବା ପାଇଁ ନିଷ୍ପତ୍ତି ନେଲି ଏବଂ ଠିକ୍ ମୁଁ 8ଟା ମଧ୍ୟରେ ମୁଁ ଉକ୍ତ ଚର୍ଚ୍ଚକୁ ବାହାରିଗଲି ଏବଂ ବାହାରିଲା ପରେ ମୁଁ ଉକ୍ତ ଚର୍ଚ୍ଚକୁ ଗଲି। କିନ୍ତୁ ଉକ୍ତ ଚର୍ଚ୍ଚର ପାଷ୍ଟର ମା ଉତ୍ତମ ଭାବରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ସମୟରେ ମୁଁ ପହଞ୍ଚିଗଲି। ପହଞ୍ଚିଲା ପରେ ଆରାଧନା ସେବା ଆରାଧନା ଚାଲିଥିବା ସମୟରେ ମୁଁ ପହଞ୍ଚିଗଲି। ଆଉ ସେ ପହଞ୍ଚିବା ସମୟରେ ହଠାତ୍ ତାଙ୍କର ଈଶ୍ୱରଙ୍କ ବାକ୍ୟ ପ୍ରଚାରଟା ପରିବର୍ତ୍ତନ ହୋଇଗଲା ଏବଂ ସେ ହଠାତ୍ ଈଶ୍ୱରଙ୍କ ବାକ୍ୟରେ, ଯାହାକି ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଥିଲେ, ସେତେବେଳେ ଯେଉଁ ବାକ୍ୟକି ସେ କହିଥିଲେ, ଆମେ ଦେଖୁ ଯୋହନ 13 ଅଧ୍ୟାୟ 14 ପଦ, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଉଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। ଆଉ ଏଇ ବାକ୍ୟକୁ ସେ କ'ଣ କଲେ? ପରସ୍ପର ଆଉ ଯେତେ ଲୋକ ସେଇଠାରେ ଥିଲେ, ସେମାନଙ୍କ ପାଇଁ ପାଦ ଧୋଇବା ପାଇଁ ତା ଆରମ୍ଭ କଲେ। ଏବଂ ସେଇ ପାଦ ଧୋଇବା ସମୟରେ ଯାହା ପ୍ରଭୁ ଯେତେ କାର୍ଯ୍ୟ କଲେ ଏବଂ ମୋତେ ସେହି ସମୟରେ ମଧ୍ୟ ପାଦ ଧୋଇବା ପରେ ଯେଉଁଟାକି ପ୍ରେରିତ ପାଉଲ କହିଲେ ଯେ ଯୀଶୁଙ୍କଠାରୁ ମୁଁ ଏଇ ଶିକ୍ଷା ପାଇଅଛି। କିନ୍ତୁ ସେ ଯେତେବେଳେ ଥିଲେ ପୃଥିବୀରେ, କରିନ୍ଥୀୟ ମଣ୍ଡଳୀକୁ ଏହି ପତ୍ର ଲେଖୁଛନ୍ତି। କାରଣ ଆମେ ଦେଖୁ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 23 ପଦ ଠାରୁ ଯଦି ଆମେ ପଢ଼ିବା, ତାହେଲେ ଦେଖୁ, କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ମୁଁ ତୁମମାନଙ୍କୁ ପ୍ରଦାନ କରୁଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୁଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମମାନଙ୍କର ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମେମାନେ ଏହି ରୁଟି ଭୋଜନ କର ଓ ଏହି ପାନପାତ୍ର ପାନ କର, ସେତେ ଥର ତୁମେମାନେ ପ୍ରଭୁଙ୍କୁ ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୁଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। କିନ୍ତୁ ଯଦି ଆମେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାର ତ ହେଉ ନଥାନ୍ତୁ, ଆଉ ଜଗତ ସହିତ ଏପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ। ଏଥିରେ ମଧ୍ୟ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମ୍ଭେମାନେ ଶାସ୍ତି ଭୋଗ କରୁଅଛୁ। ଅତଏବ ମୋହର ଭାଇମାନେ, ତୁମମାନଙ୍କର ଭୋଜନ କରିବା ନିମନ୍ତେ ସମବେତ ହେବା ସମୟରେ ପରସ୍ପର ପାଇଁ ଅପେକ୍ଷା କର। ତୁମମାନଙ୍କ ସମାଗମ ଯେପରି ଦଣ୍ଡ ନିମିତ୍ତ ନ ହୁଏ, ଏଥି ନିମନ୍ତେ ଯଦି କେହି କ୍ଷୁଧିତ, ତେବେ ସେ ଘରେ ଭୋଜନ କରୁ। ଅବଶେଷ ସମସ୍ତ ବିଷୟ ମୁଁ ଯେତେବେଳେ ସେ ସେଇ ସ୍ଥାନରେ ପାଦ ପ୍ରକ୍ଷାଳନ ଆରମ୍ଭ ହେଲା ଏବଂ ପାଦ ପ୍ରକ୍ଷାଳନ ଆରମ୍ଭ ସମୟରେ ମୋତେ ମଧ୍ୟ ଗୋଟେ ଦାୟିତ୍ୱ ଦେଲେ ସେ ପାଷ୍ଟର ଯେ ତୁମେ ଆଉ ଆଜିର ପ୍ରଭୁ ଭୋଜ ତୁମେ ସମସ୍ତଙ୍କୁ ପ୍ରଦାନ କର। ଆଉ ମୁଁ ପ୍ରଭୁ ସେହି ସମୟରେ ପ୍ରଭୁ ଭୋଜ ମୁଁ ପ୍ରଦାନ କଲି ଏବଂ ଯେତେ ଲୋକଙ୍କ ସେଇ ମଧ୍ୟରୁ ଆଉ ଅନେକ ଲୋକମାନେ ପାଦ ପ୍ରକ୍ଷାଳନ କରିବା ସମୟରେ ପବିତ୍ର ଆତ୍ମାରେ ଆବିର୍ଭାବ ହେଇକି ସେମାନେ ପୁରା ପରିପୂର୍ଣ୍ଣ ହେଇ ପ୍ରଭୁଙ୍କୁ ପ୍ରଶଂସା ଆରାଧନା କରିବା ସହିତ ଆଉ ସେମାନେ ଯେ ମାନେ ପ୍ରଭୁଙ୍କ ଗୌରବ କରୁଥିବାର ଆପଣମାନେ ଦେଖିପାରୁଛନ୍ତି। ଅନେକ ମଣ୍ଡଳୀରେ ଯେ ଏଇ ପାଦ ପ୍ରକ୍ଷାଳନ ଆମର ଧୀମେ ଅଛି, କୋଉଠି କରୁଛନ୍ତି ତ କୋଉଠି ନୁହେଁ। କିନ୍ତୁ ପ୍ରାୟ ମୁଁ ଏହି ମଣ୍ଡଳୀରେ ମୁଁ ପ୍ରତ୍ୟେକ ଥର ଯେତେବେଳେ ଯାଇଥାଏ, ସେତେବେଳକୁ ପ୍ରାୟ ଥର ମୁଁ ପାଦ ପ୍ରକ୍ଷାଳନ କରିବା ବିଷୟ ମୁଁ ଦେଖିଥାଏ। ମୋର କହିବାର ଭାବ ଏହି ଯେ ଯୀଶୁ କହିଲେନି ଯେ ଗୁରୁ, ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କ ପାଦ ପ୍ରକ୍ଷାଳନ କରୁଅଛି, ତୁମେ ମଧ୍ୟ ପରସ୍ପର ପାଦ ପ୍ରକ୍ଷାଳନ କର। ଏହା ହେଉଛି କର୍ତ୍ତବ୍ୟ। ଆମେ ଏହି କର୍ତ୍ତବ୍ୟକୁ ପ୍ରତ୍ୟେକ ମଣ୍ଡଳୀରେ ଆମେ ଅବହେଳା କରିଛୁ ଆଜି ପର୍ଯ୍ୟନ୍ତ, ଯାହା ମୁଁ ଦେଖୁଅଛି। ସେଥିପାଇଁ ମୁଁ ଅନୁରୋଧ କରେ ଯେ ଏଇ ବାକ୍ୟକୁ ପରସ୍ପର ପ୍ରତ୍ୟେକ ମଣ୍ଡଳୀରେ ପାଳନ କଲେ ବହୁତ ମାନେ ଆମର ଲୋକମାନେ ବୁଝିପାରିବେ ଯେ ଏଇଟା ଗୋଟେ କାମ ବା କର୍ତ୍ତବ୍ୟ। ସେଥିପାଇଁ ଯୀଶୁ ନିଜେ କହିଲେ 13ର ଆମେ ଯୋହନ 13ର 14ରେ, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଉଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କର୍ତ୍ତବ୍ୟତା ତ ଏଇଟା କର୍ମର ଆଉ କର୍ତ୍ତବ୍ୟ। ସେଥିପାଇଁ ଆମେ ନିଜେ ଆଜିଠାରୁ ଶିଖୁ ଯେ ପାଦ ଧୋଇବା ହେଉଛି ଗୋଟିଏ ମୁଖ୍ୟ କର୍ତ୍ତବ୍ୟ, ମଣ୍ଡଳୀ ଗୋଟେ ଅଂଶ। ଏବଂ ସେ ପାଦ ଯୀଶୁ ନିଜେ ଧୋଇଥିଲେ ଏବଂ ଧୋଇବା ସହିତ ଏଇଟା କର୍ତ୍ତବ୍ୟ, ଏଇ କାମ ତୁମେ କର ବୋଲି ସେ ନିଜେ କହିଛନ୍ତି। ସେଥିପାଇଁ ଆମେ ଏଇଟା କରିବା ପାଇଁ ଆମେ ପଛଘୁଞ୍ଚା ନ ହେଉ। ଅନେକ ପାଷ୍ଟର ପ୍ରଚାରକମାନେ କେବଳ ସିଜନ ଅନୁସାରେ ଏ କାମ କରିଥାନ୍ତି, କାରଣ ଯେଉଁଟାକି ଗୁଡ୍ ଫ୍ରାଇଡ଼େ ପୂର୍ବରେ କରିଥାନ୍ତି ଏବଂ ଏ ପରମ୍ପରା ରୀତିନୀତି ଅନୁସାରେ କରିକି ଆସିଥାନ୍ତି। କିନ୍ତୁ ଅଚାନକ ଭାବରେ ମୁଁ ଆମକୁ ମୁଁ ଏଇ ପାଷ୍ଟର ଆମା ଯେତେବେଳେ ପାଦ ପ୍ରକ୍ଷାଳନ ଆରମ୍ଭ କଲେ, ତାପରେ ମୁଁ ସମାପ୍ତ ପରେ ତାହାଙ୍କ ସହିତ ମୁଁ ବସିକି ମୁଁ ତାହାଙ୍କୁ କଥାବାର୍ତ୍ତା କଲି ଏବଂ ମୁଁ ତାହାଙ୍କୁ ପଚାରିଲି ଯେ ଆଜି ତ ଏଇ ସମୟ ନୁହେଁ ଯେ ଆଜି ପାଦ ପ୍ରକ୍ଷାଳନ ସମୟ, କିନ୍ତୁ ଆପଣ ହଠାତ୍ କେମିତି ଏ ପ୍ରକାର ଭାବରେ ଆପଣ ପାଦ ପ୍ରକ୍ଷାଳନ ଆରମ୍ଭ କଲେ? କିନ୍ତୁ ସେତେବେଳେ ଆମ ମୋତେ କହିଲେ ଯେ ଈଶ୍ୱରଙ୍କ ଆତ୍ମା ମୋତେ ଚାଳନା ଦେଲା ଯେ ଆଜି ଆପଣ ପାଦ ପ୍ରକ୍ଷାଳନ କରନ୍ତୁ। ଯାହାରି ଫଳରେ ମୁଁ ତଳକୁ ଆସିଲି, ତାପରେ ମୁଁ ପାଦ ପ୍ରକ୍ଷାଳନ କରିବା ପାଇଁ ଆରମ୍ଭ କଲି। ସେଥିପାଇଁ ରୋମୀୟ ମଣ୍ଡଳୀ ପ୍ରେରିତ ପାଉଲ ଲେଖୁଛନ୍ତି 14ର 6ରେ ଯେ ବିଶେଷ ଦିନ ମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ, ଆଉ ଯେ ଭୋଜନ କରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ। କାରଣ ଯେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ପୁଣି ଯେ ଭୋଜନ କରେ ନାହିଁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ ନାହିଁ ଓ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ତେଣୁ ଆମେ ଦେଖୁଛୁ ଯେ ବିଶେଷ ଦିନ, ପର୍ବପର୍ବାଣୀ ଏବଂ ଯେଉଁ ସିଜନ୍ ଟାଇମ୍, ସେଇଠି ଲୋକମାନେ କ'ଣ କରନ୍ତି ଯେ ଏଇ ପରମ୍ପରା ରୀତିନୀତି ପାଳନ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ମୋତେ ଲାଗିଲା ଯେ ସେ ଟାଇମ୍ ନୁହେଁ, କିନ୍ତୁ ଆମ ଯେତେବେଳେ ପାଷ୍ଟର ଆମା ତଳକୁ ଆସିକି ପାଦ ପ୍ରକ୍ଷାଳନ ଆରମ୍ଭ କଲେ ଏବଂ ପାଦ ପ୍ରକ୍ଷାଳନ କରିବା ସହିତ ଅନେକ ଲୋକମାନେ ପବିତ୍ର ଆତ୍ମା ପୂର୍ଣ୍ଣ ହେଇ ପ୍ରଭୁଙ୍କୁ ଗୌରବ କରିବାକୁ ଆରମ୍ଭ କଲେ। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆମେ ଯେତେବେଳେ ଆମେ ଆମ ନିଜ ନିଜ ମଣ୍ଡଳୀ ଆମେ ଦାୟିତ୍ୱରେ ଥାଉ, କିନ୍ତୁ ଆମେ କେବଳ ସିଜନ ଅନୁସାରେ କାର୍ଯ୍ୟ କରିକି ଆସିଥାଉ, କିନ୍ତୁ ଅନ୍ୟ ସିଜନରେ ମଧ୍ୟ ଆମେ କରି ନଥାଉ। ଏବଂ ଆମେ ନିଜେ ସେଇ ବାକ୍ୟରୁ ଓହରିଯିବା ପାଇଁ ବା ମାନେ ଆମେ ସେମିତି ନ କରିବା ପାଇଁ ଆମେ କହିଥାଉ, କେବଳ ସେଇ ବାକ୍ୟଟି ଗୋଟିଏ ଜାଗାରେ ଲେଖା ହେଇଛି ଆଉ ଅନ୍ୟଠାରେ ଲେଖା ନାହିଁ ମଧ୍ୟ ବୋଲି ଆମେ ଅନ୍ୟମାନଙ୍କୁ ଯୁକ୍ତି କରିଥାଉ। କିନ୍ତୁ ଯେ ଆମେ ଦେଖୁ ଈଶ୍ୱରଙ୍କ ବାକ୍ୟର ପ୍ରଥମେ ମଧ୍ୟ ଆମେ ଦେଖୁଛୁ ଯେ ଯିଏକି ନୂଆ ଭାବରେ ଆମ ଗୃହକୁ ଆସୁଛି, ଅତିଥି ହେଇକି ଆସିଥାଏ, ତାହା ପାଦ ପ୍ରକ୍ଷାଳନ କରିବା ପାଇଁ ଜଳ ଦେଉଥିଲେ ଏବଂ ସେ ପାଦ ପ୍ରକ୍ଷାଳନ କଲା ପରେ ସେମାନେ ଗୃହ ଭିତରକୁ ପ୍ରବେଶ କରୁଥିଲେ। କିନ୍ତୁ ଏ ପାଦ ପ୍ରକ୍ଷାଳନ କେବଳ ଗୃହକୁ ପ୍ରବେଶ କରିବା ସମୟରେ, ଆମ ଘରକୁ କୁଣିଆ ଆସିବା ସମୟରେ ଦେବାର ପ୍ରଥାଟା ଥିଲା। କିନ୍ତୁ ଯୀଶୁ ତାହାକୁ କହିଲେ, ଏହି ପ୍ରଥାକୁ ମଣ୍ଡଳୀରେ ପାଳନ କର।
ମୁଁ ପ୍ରଭୁ ଓ ଗୁରୁ ଯେ ମୁଁ ତୁମମାନଙ୍କୁ ପାଦ ପ୍ରକ୍ଷାଳନ କରୁଅଛି। ଏହା ହେଉଛି ଆଉ ମଣ୍ଡଳୀର ଅଙ୍ଗ ଏବଂ ଏଇ ମଣ୍ଡଳୀ, ଏଇଟା ହେଉଛି ମଣ୍ଡଳୀର କରିବା କର୍ତ୍ତବ୍ୟ। ସେଥିପାଇଁ ଆମେ ନିଜର କର୍ତ୍ତବ୍ୟକୁ ଅବହେଳା କରିବା ନାହିଁ। ଈଶ୍ୱରଙ୍କ ବାକ୍ୟକୁ ଠିକ୍ ଭାବେ ଯଦି ପାଳନ କରିକି ଚାଲିବା, ଠିକ୍ ସମୟ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ମୁଁ ମଧ୍ୟ ଜାଣିନଥିଲି ଯେ ମୁଁ ଆଜି ମୋର ଈଶ୍ୱରଙ୍କ ସେବିକା ମୋର ମଧ୍ୟ ପାଦ ପ୍ରକ୍ଷାଳନ କରିବ ବୋଲି ମୋର ଆଶା ନଥିଲା। ଆଶ୍ଚର୍ଯ୍ୟ ଭାବରେ ମୁଁ ସେଇ ସ୍ଥାନକୁ ପହଞ୍ଚିଲି ଏବଂ ସେ ପାଦ ପ୍ରକ୍ଷାଳନ ମୋର ମଧ୍ୟ କରିଦେଲେ। ଏବଂ ମୁଁ ସେତେବେଳକୁ ଦେଖିଲି ଯେ ଏଇ ମଣ୍ଡଳୀରେ ଏ ପାଦ ପ୍ରକ୍ଷାଳନ କଥା ଯେଉଁଟା ଚାଲିଛି, ଆଉ ଏ ମାଧ୍ୟମରେ ମଧ୍ୟ ପ୍ରଭୁ ତାଙ୍କର ସେବା କାର୍ଯ୍ୟ ଅଧିକ ବୃଦ୍ଧି କରୁଛନ୍ତି। ସେଥିପାଇଁ ଆମେ ଦେଖୁ ଯେ ଆମେ ଯେଉଁ ଜିନିଷ ଯେଉଁଠି କରିବା କଥା ସେମିତି କରୁ ସେ, ତାହେଲେ ପ୍ରଭୁ ଠିକ୍ ସମୟରେ ଆମ ପ୍ରତିଟି କ୍ଷେତ୍ରରେ ଆଶୀର୍ବାଦ କରିବେ। ସେଥିପାଇଁ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ 13ର 6-7 ପଦରେ, ଯାହାର ଯାହା ପ୍ରାପ୍ୟ ତାହାଙ୍କୁ ତାହା ଦିଅ, ଯାହାକୁ ରାଜସ୍ୱ ଦେବାକୁ ହୁଏ ତାହାଙ୍କୁ ରାଜସ୍ୱ ଦିଅ, ଯାହାକୁ ଶୁଳ୍କ ଦେବାକୁ ହୁଏ ତାହାଙ୍କୁ ଶୁଳ୍କ ଦିଅ, ଯାହାକୁ ଭୟ କରିବାକୁ ହୁଏ ତାହାଙ୍କୁ ଭୟ କର, ଯାହାକୁ ସମାଦର କରିବାକୁ ହୁଏ।